ଅଛନ୍ତି?
ହଁ, ଅଛନ୍ତି।
ଟିକେ ଡାକିଦେବେ?
ଆପଣ କୋଉଠୁ ଆସିଛନ୍ତି?
ମୁଁ ଚୌଦ୍ୱାରରୁ ଆସିଛି।
ଆପଣଙ୍କ କଣ ହେଇଛି?
ଏ ମା, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ଆପଣ ଜଜ୍ ସାହେବକୁ ଟିକେ ଡାକି ଦିଅନ୍ତୁ।
ଆପଣଙ୍କ ନାଁଟା କ'ଣ? ଆକ୍ଚୁଆଲି ବାପା ବାହାର ଲୋକଙ୍କ ସହିତ ବେଶୀ ଦେଖା କରୁନାହାନ୍ତି। ଆପଣ କହିସାରିଲା ପରେ ମୋତେ ବାପାଙ୍କୁ ସବୁ କିଛି କହିବାକୁ ପଡ଼ିବ।
ମୁଁ ଜାନକୀ ପଟ୍ଟନାୟକ, ମୁଁ ଶିଳ୍ପପତି ରଘୁନନ୍ଦନଙ୍କ ସ୍ତ୍ରୀ। ହେଲେ ଏ 5 ଦିନ ତଳେ ଜଣେ ଆତତାୟୀ ଆସି ମୋ ସ୍ୱାମୀକୁ ମର୍ଡର କରିଦେଲା ଆଉ ପୋଲିସ ସନ୍ଦେହ କରି ମୋ ପୁଅକୁ ଆରେଷ୍ଟ କରି ନେଇଗଲା।
ହେଲେ ପୋଲିସ ଆପଣଙ୍କ ପୁଅକୁ ସନ୍ଦେହ କଲା କାହିଁକି?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ମା। ଆପଣ ଟିକେ ଜଜ୍ ସାହେବକୁ ଡାକି ଦିଅନ୍ତୁ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ବାପାଙ୍କୁ ଡାକି ଦଉଛି।
ହେ ସାଇନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
କଣ ହେଲା?
ଜଜ୍ ସାହେବ, ନମସ୍କାର। ମୁଁ
ହଁ, ସବୁ କଥା ମୁଁ ଶୁଣିଛି। ମୋ ପାଖକୁ ଆସିଛନ୍ତି କାହିଁକି?
ସାର୍, ମୋ ପୁଅକୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
ହଁ, ପୋଲିସ ଯାହା ଉପରେ ସନ୍ଦେହ ହୁଏ ତାକୁ ଆରେଷ୍ଟ କରେ।
ହେଲେ ମୁଁ ସତ କହୁଛି ସାର୍, ମୋ ପୁଅ ତା ବାପାକୁ ମାରିନି।
ପୋଲିସ, ମୁଁ କିନ୍ତୁ ତାକୁ ଜେଲକୁ ପଠେଇ ଦେଇଛି।
ସାର୍, ମୋ ପୁଅ ନିର୍ଦ୍ଦୋଷ ସାର୍।
କେବଳ ମୁହଁରେ ତ କହିଦେଲେ ହବନି। 3 ମାସ ପୂର୍ବରୁ ସେ କେବେ ହେଲେ ବେଲରୁ ଆସିପାରିବ।
ନାଇଁ ସାର୍, ନାଇଁ, ମୁଁ ସତ କହୁଛି, ମୋ ପୁଅ ନିର୍ଦ୍ଦୋଷ। ସେ ତା ବାପାକୁ ମାରିନି।
3 ମାସ ପରେ ସାକ୍ଷୀ ପ୍ରମାଣ ଯୋଗାଡ଼ କରି ଆପଣ କେସ୍ ଲଢ଼ନ୍ତୁ, ତାପରେ ଦେଖିବା କ'ଣ ହଉଛି।
ସାର୍, ମୁଁ ତା ମା କହୁଛି, ମୁଁ ନିଜେ ପ୍ରମାଣ। ମୋ ପୁଅ ତା ବାପାକୁ ମାରିନି ସାର୍, ମାରିନି।
ମ୍ୟାଡ଼ାମ, ଆପଣ ମର୍ଡର ହେଲା ଦିନ ଆପଣଙ୍କ ପୁଅ ଘରେ ଥିଲା ନା ବାହାରେ?
ବାହାରେ।
ତାହେଲେ ସ୍ୱାଭାବିକ, ପୋଲିସର ସନ୍ଦେହ ହେବା ସ୍ୱାଭାବିକ।
ସାର୍,
ଏବେ ତ କିଛି କରିହବନି। 3 ମାସ ପରେ ଆପଣ ପୁଅକୁ ବେଲରେ ନିଅନ୍ତୁ, ତାପରେ କ'ଣ ହଉଛି ଦେଖିବା।
ସାର୍, ମୋ ପଛରେ ଶତ୍ରୁ ସାର୍।
ପୋଲିସକୁ ଇନଫର୍ମ କରୁନାହାନ୍ତି ଆପଣ?
ନାଇଁ ସାର୍, ନାଇଁ, ପୋଲିସ ମୋର କୌଣସି କଥା ଶୁଣୁନି। ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମତେ ସୁରକ୍ଷା ଦେବେ ସାର୍, କାହିଁକି ନା ମୋର ଏତେ ବଡ଼ ଦୁନିଆରେ ଆଉ କେହି ନାହାନ୍ତି।
ଠିକ ଅଛି, ମୁଁ ମହିଳା କମିଶନର ଅଧ୍ୟକ୍ଷଙ୍କ ପାଖକୁ ଲେଖିଦେଇଛି, ଆପଣ ସେଇଠି ଦେଖା କରନ୍ତୁ।
ସାର୍।
ନମସ୍କାର ସାର୍।
ଆପଣ?
ଜହର ଜଗଦେବ,
ତାହେଲେ
ଉତ୍କଳ ଆଲୁମିନିୟମ କାରଖାନାର ଅନ୍ୟତମ ସେୟାର ହୋଲ୍ଡର।
ଆପଣ ତାହେଲେ ସେଇ?
ନା ସାର୍, ମୁଁ ଏ ମ୍ୟାଡାମକୁ ଖୋଜି ଖୋଜି ଆସି ଏଇଠି ପହଞ୍ଚିଛି। ଇଏ ମର୍ଡର ହେଇଥିବା ରଘୁନନ୍ଦନ ପାଟଶାଣୀ ମୋର ବନ୍ଧୁ। ଆମେ ସାଙ୍ଗ ହେଇ କାରଖାନାଟାକୁ ତିଆରି କରିଥିଲୁ। ହେଲେ ଏଇ ଗତ 15 ଦିନ ତଳେ ରଘୁନନ୍ଦନ ତାର ସବୁ ଅଂଶଧନ ସବୁ ମତେ ବିକ୍ରି କରିଦେଇଛି।
ନାଇଁ ସାର୍, ନାଇଁ, ଏ କଥା ମିଛ ସାର୍। ଏ ବିଷୟ ମୁଁ କିଛି ଜାଣିନି, ଏସବୁ ମିଛ।
ଏ ଦେଖନ୍ତୁ ସାର୍, will paper ଦେଖନ୍ତୁ, ରଘୁନନ୍ଦନର ସିଗ୍ନେଚର।
ତାହେଲେ ଆପଣ
କଣ ଚାହୁଁଛନ୍ତି? ଏ ମ୍ୟାଡାମଙ୍କର ଗୋଟେ ସ୍ୱାକ୍ଷର, ତାଙ୍କ ସ୍ୱାମୀ ତାଙ୍କ ଅଂଶଧନ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ ଲିଖିତ ପ୍ରମାଣ।
ନାଇଁ ନାଇଁ, ନାଇଁ ସାର୍, ନାଇଁ, ଏସବୁ ମିଛ ସାର୍। ଏ ବିଷୟ ମୁଁ କିଛି ଜାଣିନି। କୌଣସି ଲିଖିତ ପତ୍ରରେ ମୁଁ ସ୍ୱାକ୍ଷର କରିପାରିବିନି ସାର୍, ମୁଁ କରିପାରିବିନି।
ଆରେ, ତମକୁ କରିବାକୁ ହବ, କାହିଁକି ନା ମୁଁ ଟଙ୍କା ଦେଇ କାରଖାନାଟାକୁ କିଣିନି।
ନାଇଁ
ଆଉ ମୁଁ ସେ ସମୟର ଜଣେ ପ୍ରତ୍ୟକ୍ଷ ସାକ୍ଷୀ।
ଆପଣଙ୍କ ପୁଅ ସାର୍, ମୋ ଝିଅର କ୍ଲାସମେଟ। ଏ ଅନେକ ଟାଇମ ଆମ ଘରକୁ ଯିବା ଆସିବା କରନ୍ତି।
ୱିଲ୍ କରିବା ଦିନ ସେଠାରେ ମୁଁ ଉପସ୍ଥିତ ଥିଲି।
ନାଇଁ, ନାଇଁ ସାର୍, ନାଇଁ, ଏସବୁ ଏମାନଙ୍କର ଗୋଟେ ଚକ୍ରାନ୍ତ। ମତେ ବଡ଼ଦାଣ୍ଡରେ ବସେଇ ଦେବା ପାଇଁ ଏମାନଙ୍କର ଗୋଟେ ରୀତିମତ ଷଡ଼ଯନ୍ତ୍ର।
ଏ ବୁଢୀ, ଏଇ କାରଖାନା ବିକି ଅଧିକ ଭଡ଼ଭଡ଼ ହଉଛୁ ମାନେ ଚୁପଚାପ ସିଗ୍ନେଚର କରି ଚାଲିଯା।
ନାଇଁ।
ଆପଣ ଭିତରକୁ ଯାଆନ୍ତୁ। ଏସବୁ କାମରେ ପ୍ରତ୍ୟକ୍ଷଦର୍ଶୀ ହେବା ଠିକ ନୁହେଁ।
ତା ଛଡ଼ା will paper ନେଇ ମତେ କାଲି ସକାଳେ ଦିଲ୍ଲୀ ଯିବାକୁ ପଡ଼ିବ। ଜାପାନର ଗୋଟେ କମ୍ପାନୀ ସହିତ କୋଲାବୋରେସନ କରି ମୁଁ ମୋ କାରଖାନାଟାକୁ ଉପରକୁ ନେବାକୁ ଚାହେଁ। ଖାସ୍ ସେଇଥିପାଇଁ ମତେ ସେମାନେ ଅପେକ୍ଷା କରି ରହିଛନ୍ତି।
ମୁଁ କିନ୍ତୁ କହୁଛି, ତାଙ୍କେ ଏ ଅବସ୍ଥାରେ ସିଗ୍ନେଚର କରିପାରିବେ।
ଏ ମୋର କିନ୍ତୁ ସେ ସିଗ୍ନେଚରଟା ନିହାତି ଦରକାର।
ମିଷ୍ଟର ଜଗଦେବ,
ତା ନହେଲେ ମୁଁ ଗୋଟେ ବହୁତ ବଡ଼ ସୁଯୋଗ ହାତ ଛଡ଼ା କରିଦେବି।
ନାଇଁ ସାର୍, ନାଇଁ, ଆପଣ ବିଶ୍ୱାସ କରନ୍ତୁ, ଏଇ ୱିଲ୍ ବିଷୟରେ ମୁଁ କିଛି ଜାଣିନି ବୋଲି କହୁଛି।
ଏ ଏବେ ଜାଣ, ତମ ସ୍ୱାମୀ ତମ କମ୍ପାନୀ ବିକ୍ରି କରିଦେଇଛନ୍ତି ବୋଲି ଗୋଟିଏ ସମ୍ମତି ପତ୍ର ଦିଅ।
ନା, ନା, ନା।
ଆପଣ ସାଇଲେଣ୍ଟ ରୁହନ୍ତୁ।
ଆପଣ ଜାଣି ଶୁଣି ଟକ୍କର ଦଉଛନ୍ତି।
ଏ ସାଇଲେଣ୍ଟ ରୁହନ୍ତୁ।
ନା।
ଦସ୍ତଖତ କର କହୁଛି।
ନାଇଁ।
ଏ ବୁଢ଼ୀ।
ନାଇଁ, ମୋ ପୁଅ ନ ଆସିଲା ପର୍ଯ୍ୟନ୍ତ ମୁଁ ଜମା ଦସ୍ତଖତ କରିବିନି।
ଏ ତୁ ଦସ୍ତଖତ କରିବା ପାଇଁ ବାଧ୍ୟ। ଏ ବୁଢ଼ୀ।
କହିଲି ପରା, ମୋ ପୁଅ ଜେଲରୁ ନ ଫେରିବା ପର୍ଯ୍ୟନ୍ତ ମୁଁ ଦସ୍ତଖତ କରିବିନି।
ଏ ବୁଢ଼ୀ, ଦସ୍ତଖତ କର କହୁଛି।
ତାମାନେ ତମେ ଜଣେ ଅସହାୟ ମହିଳାଙ୍କ ପ୍ରତି ଅତ୍ୟାଚାର କରି ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛ। ପ୍ରମାଣ ମୁଁ ନିଜେ। ପ୍ରମାଣ ଉପରେ ଆପଣ ଅଭିଯୁକ୍ତକାରୀଙ୍କୁ ଦଣ୍ଡ ଦେବେ, ସୁଦ ମିଛ ପ୍ରମାଣ ଉପରେ।
ଆପଣଙ୍କ କାନୁନ ଅନ୍ଧ ସାର୍, ସେ କିଛି ଦେଖେନି, ଖାଲି ଶୁଣେ।
ହେ ଭଗବାନ!
ମିଛ ସାକ୍ଷୀ ଉପରେ ବିଶ୍ୱାସ କରି ରାୟ ଦିଏ। କିନ୍ତୁ ଆମେ ସମସ୍ତେ ଜଣେ ଜଣେ ସମସ୍ତେ ଏଠି ସତ ସାକ୍ଷୀ। ଏ ବୁଢ଼ୀ, ଦସ୍ତଖତ କର କହୁଛି।
ଏ ନାଇଁ ଭଗବାନ!
କର କହୁଛି ଦସ୍ତଖତ। ଦସ୍ତଖତ
କହିଲି ପରା କରିବିନି।
କରିବା ପାଇଁ ବାଧ୍ୟ।
ନା, ମୁଁ କରିବିନି।
ମିଷ୍ଟର ଜଗଦେବ,
ଏ କର।
ମିଷ୍ଟର ଜଗଦେବ, ଆପଣ ନୀରବ ରୁହନ୍ତୁ ଆଉ ଦେଖନ୍ତୁ କିଭଳି ଦସ୍ତଖତଟା ନିଆଯାଉଛି। ମୁଁ ଆସୁଛି ଜଗଦେବ।
ଏ ବୁଢ଼ୀ, ଦସ୍ତଖତଟା ଭଲରେ ଭଲରେ କରିଦିଅନ୍ତୁ।
ମିଷ୍ଟର ଜଗଦେବ,
ଆପଣ ଡିଷ୍ଟର୍ବ କରନ୍ତୁନି, ଚୁପଚାପ ଠିଆ ହୁଅନ୍ତୁ।
ଏଇଟା
ଆପଣ ମତେ ବଞ୍ଚାନ୍ତୁ ସାର୍, ଯେମିତି ହେଲେ ବି ଆପଣ ମତେ ବଞ୍ଚାନ୍ତୁ। ନା।
ତୋ ଭିତରେ ସାକ୍ଷୀ କିଏ ଦବ ବେ? କିଏ ସାକ୍ଷୀ ଦେବ କହୁଛି? କିଏ ସାକ୍ଷୀ ଦବ? କିଏ ସାକ୍ଷୀ ଦବ ବେ? ସାକ୍ଷୀ ଦେବ କିଏ?
ମୁଁ ସାକ୍ଷୀ ଦେବି। ମୁଁ ସାକ୍ଷୀ ଦେବି।
ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ହେଇ ଜହର ଜଗଦେବ ବିରୁଦ୍ଧରେ ସାକ୍ଷୀ ଦେବ? ଚମ୍ପା, ଚମ୍ପା,
କଣ ହେଲା?
ତମର ଏ ଭାଉଜ ଏ ଜହର ଜଗଦେବ ବିରୁଦ୍ଧରେ ସାକ୍ଷୀ ଦେବ ବୋଲି କହୁଛି। ତାକୁ ଆମ ପୋଲିସ ଗାଡ଼ିରେ ବସାଇ ସାକ୍ଷୀ ଦେବା ଜାଗା ପର୍ଯ୍ୟନ୍ତ ଟିକେ ନେଇଯାବେ।
କଣ କହୁଛି ବାବା?
ଏ ହଉଛି ବିଜନେସ୍ ମାମଲା।
ଆପଣ ନୀରବ ରୁହନ୍ତୁ।
ଆପଣ ସିଧାସଳଖ କାନୁନ ସହିତ ଟକ୍କର ଦଉଛନ୍ତି।
ଏଇ ଚାବା, ଚୁପ ରୁହନ୍ତୁ। କିଛି ପାଟି କରନ୍ତୁନି କହୁଛି, କିଛି ପାଟି କରନ୍ତୁନି।
ନା, ରୁହ, ମୁଁ ସେଥିରେ ଦସ୍ତଖତ କରିବି। ଦିଅ, ଦିଅ ଜଗଦେବ, ସେ ୱିଲ୍ ପେପରଟା ଦିଅ।
ନା, ମୁଁ ମୋ ସାମ୍ନାରେ ଆପଣଙ୍କୁ କେବେ ହେଲେ ମୁଁ ଭିକାରୀ ହେବାକୁ ଦେବିନି।
ହେଲେ ମୋ ପାଇଁ ମୋ ସାମ୍ନାରେ ମୋ ଝିଅର ସର୍ବନାଶ ହବାକୁ ଦେବିନି। ଜଜ୍ ସାହେବ,
ମ୍ୟାଡ଼ାମ,
ଜଗଦେବ ବିରୁଦ୍ଧରେ ସାକ୍ଷୀ ଦେବାକୁ ଏପର୍ଯ୍ୟନ୍ତ ଏ ସହରରେ ପୁଅ ଜନ୍ମ ହେଇନି।
ମିଷ୍ଟର ଜଗଦେବ, ଆପଣ ରାୟ ଦେଇ କହିବେ, ସାକ୍ଷୀ ପ୍ରମାଣ ଅଭାବରୁ ଜହର ଜଗଦେବକୁ ନିର୍ଦ୍ଦୋଷରେ ଖଲାସ କରାଗଲା।
ଆସୁଛି ଜଜ୍ ସାହେବ, ଧନ୍ୟବାଦ।
ୟା ପରେ ମୁଁ ଜାଣିଛି ଆପଣ ମୋତେ ତେଜପୁତ୍ର କରିବେ, ଆଉ ସେଦିନଟାକୁ ମୁଁ ଅପେକ୍ଷା କଲି।
ମୁଁ ଆସୁଛି ଜଜ୍ ସାହେବ। ଜୀବନରେ ଆପଣଙ୍କ ନିକଟକୁ ମୁଁ ଆଉ କେବେ ବି ଆସିବିନି। ଜଜ୍ ସାହେବ, ଶିଳ୍ପପତିର ସ୍ତ୍ରୀ ହେଇ ମୁଁ ଆପଣଙ୍କ